ନମସ୍କାର ଦର୍ଶକ ବନ୍ଧୁ, ଆଜି 13 ମାର୍ଚ୍ଚ 2026 ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ବଡ଼ ଖବର। ତ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆମ ନ୍ୟୁଜ୍କୁ ଯଦି ଭଲ ଲାଗୁଛି, ତ ନ୍ୟୁଜ୍କୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଜାଣିବା ଖବର ନମ୍ବର 1। ମିଚେଲ ଓ ଅର୍ଶଦୀପଙ୍କ ଘଟଣାକୁ ନେଇକି ଏମିତି କହିଲେ ଗମ୍ଭୀର। ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା ସମୟରେ ୱିକେଟକୁ ଲକ୍ଷ୍ୟ କରି ବଲ୍ ଫୋପାଡ଼ିଥିଲେ ଅର୍ଶଦୀପ। କିନ୍ତୁ ବଲ୍ଟି ଯାଇକି ମିଚେଲଙ୍କ ଜଙ୍ଘରେ ବାଜିଥିଲା। ସେ ଅର୍ଶଦୀପଙ୍କୁ ଦୁଇଟି ବଲ୍ରେ ଦୁଇଟି ଛକା ମାରିଥିଲେ। ଏହାପରେ ସେ ବଲ୍ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇକି ମଇଦାନରେ ଉଭୟଙ୍କ ମଧ୍ୟରେ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଚର୍ଚ୍ଚାର ବିଷୟ ପାଲଟିଥିଲା। ଅର୍ଶଦୀପ କ୍ଷମା ମଧ୍ୟ ମାଗିଛନ୍ତି। ଆଇସିସି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ଏବେ ନିଜର ପ୍ରତିକ୍ରିୟା ରଖିଛନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର। ଗମ୍ଭୀର କହିଛନ୍ତି କି ପଡ଼ିଆରେ ଏଭଳି ଘଟଣା କିଛି ନୂଆ ନୁହେଁ। ଖେଳାଳିମାନେ ଯେତେବେଳେ ନିଜ ଦେଶ ପାଇଁ ଖେଳୁଛନ୍ତି, ସେତେବେଳେ ଉତ୍ସାହୀ ଏବଂ ଆକ୍ରାମକ ହୋଇଥାନ୍ତି। ଜଣେ ବୋଲରକୁ ଦୁଇଟି ଛକା ମାରିଲେ ସେ ପ୍ରତିକ୍ରିୟା ପ୍ରକାଶ କରିବା ସ୍ୱାଭାବିକ। ଯଦି ଏ ଘଟଣାରେ ଅର୍ଶଦୀପ କ୍ଷମା ନ ମାଗନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ପଡ଼ିଆ ମଧ୍ୟରେ ଖେଳାଳିମାନେ ଚେଷ୍ଟା କରନ୍ତି ନିଜ ଦେଶକୁ ଜିତାଇବା ପାଇଁ। ଏହା ସହ ଗମ୍ଭୀର କହିଛନ୍ତି କି ଏବେ ଇଣ୍ଟରନେଟ୍ ଯୁଗ ହୋଇଥିବାରୁ ଛୋଟ କଥାକୁ ବଡ଼ କରିକି ଭାଇରାଲ କରାଯାଉଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ଅମାନିଆ ଗାଡ଼ି ଚାଳକ ସାବଧାନ। ସଡ଼କ ନିୟମ ଉଲ୍ଲଂଘନ ବିରୋଧରେ ମାର୍ଚ୍ଚ 21ରୁ ପରିବହନ ବିଭାଗ ଆରମ୍ଭ କରିବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ କଡ଼ାକଡ଼ି ହେବ ଯାଞ୍ଚ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତେ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ କରି ଜାରି ରଖିଛନ୍ତି ରାଜ୍ୟ ପରିବହନ ପ୍ରାଧିକରଣ। ସଡ଼କ ସୁରକ୍ଷା ନିୟମ ଅନୁପାଳନ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21ରୁ 31 ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଚାଲିବ। ବିଭିନ୍ନ ସଡ଼କ ଦୁର୍ଘଟଣା ଓ ମୃତ୍ୟୁର ଅନୁସନ୍ଧାନ ଓ ତଥ୍ୟରୁ ଏହାର ସ୍ପଷ୍ଟ ହୋଇଛି, ଅତ୍ୟଧିକ ବେଗରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଡ୍ରାଇଭିଂ କରିବା, ବିନା ହେଲମେଟରେ ବାଇକ୍ ଚଲାଇବା, ଭୁଲ ଦିଗରେ ଗାଡ଼ି ଚଲାଇବା ଏବଂ ଓଭରଲୋଡ଼ିଂ ଭଳି ନିୟମ ଉଲ୍ଲଂଘନ ଯୋଗୁଁ ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଉଛି। ତେଣୁ ନିୟମ ଉଲ୍ଲଂଘନ କରିକି ନିଜ ସହ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କର ଜୀବନ ବିପଦରେ ପକାଉଥିବା ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବାକୁ ଉଭୟ ସଚେତନ ଏବଂ ଏନଫୋର୍ସମେଣ୍ଟ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ମାର୍ଚ୍ଚ 21ରୁ ସାରା ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ ମାର୍ଚ୍ଚ 31 ଯାଏଁ ଚାଲିବ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସହଭାଗିତାରେ ଏହି ଅଭିଯାନ କରାଯିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଭୟଙ୍କର ଯୁଦ୍ଧ, ଟେନସନରେ ଭାରତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ପରିଣାମ ଷ୍ଟ୍ରେଟ୍ ଅଫ୍ ହୋମୂର୍ଜ ଦେଖିବାକୁ ମିଳିଛି। ଏହି ସାମୁଦ୍ରିକ ଜଳପଥ ଦେଇ ଆସୁଥିବା ତୈଳ ପରିବହନକାରୀ ବାଣିଜ୍ୟିକ ଜାହାଜଗୁଡ଼ିକ ଇରାନ ଆକ୍ରମଣ କରୁଥିବାରୁ ବିଭିନ୍ନ ଦେଶରେ ତୈଳ ଓ ଶକ୍ତି ସଙ୍କଟ ସୃଷ୍ଟି ହୋଇଛି। ଏହି କ୍ରମେ ଭାରତକୁ ଆସୁଥିବା ଥାଇଲାଣ୍ଡର ଏକ ଜାହାଜ ଉପରେ ବୁଧବାର ଅଜ୍ଞାତ ସ୍ଥାନରୁ ଅତର୍କିତ ଆକ୍ରମଣ ହୋଇଛି। ରୟାଲ ଥାଇ ନେଭିର ମୟୂରୀ ନାରୀ ନାମକ ଉକ୍ତ ଜାହାଜରେ ତିନି ଭାରତୀୟଙ୍କ ସମେତ 23 କ୍ରିଉ ମେମ୍ବର ଥିଲେ। ଜାହାଜ ଉପରେ ପ୍ରୋଟୋକଲ ଆକ୍ରମଣରେ ସେଥିରେ ନିଆଁ ଲାଗିଯିବାରୁ ଏହାର ଇଞ୍ଜିନ୍ ନଷ୍ଟ ହୋଇଯିବା ସହ ଦୁଇ ଭାରତୀୟଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ବେଳେ ଅନ୍ୟ ଜଣେ ନିଖୋଜ ହୋଇଯାଇଛନ୍ତି। ମୟୂରୀ ନାରୀ ଜାହାଜରୁ ଥାଇଲାଣ୍ଡର 20 କ୍ରିଉ ମେମ୍ବରଙ୍କୁ ଉଦ୍ଧାର କରାଯାଇଛି। ଇରାନ ସହ ଆମେରିକାର ଇସ୍ରାଏଲର ଯୁଦ୍ଧ ପରିପ୍ରେକ୍ଷୀରେ ବୈଶ୍ୱିକ ତୈଳ ଓ ପ୍ରାକୃତିକ ବାଷ୍ପ ବଜାର ଫୁଲି ଉଠୁଥିବାରୁ ଉଭୟ ପକ୍ଷରୁ ବାକ୍ୟ ବିନିମୟ ଜାରି ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧୀ ଯୁଦ୍ଧକୁ ନେଇକି ବିଭିନ୍ନ ସମୟରେ ନିଜର ମତ ବଦଳାଇ ଯାଇ ଚାଲିଥିବାରୁ ଆଗକୁ କ'ଣ ହେବ ତାହା କରିହେଉନାହିଁ। ଏଭଳି ସ୍ଥିତିରେ ପଶ୍ଚିମ ଏସିଆ ରାଷ୍ଟ୍ରଗୁଡ଼ିକ ଭାରତ ସମେତ ଅନେକ ରାଷ୍ଟ୍ରର ତୈଳ ପରିବହନକାରୀ ଜାହାଜ ଫସି ରହିଛି। ସ୍ଥିତିରେ ସାମାନ୍ୟ ସୁଧାର ପରିଲକ୍ଷିତ ହେଲେ ଜାହାଜଗୁଡ଼ିକୁ ଜଳପଥ ଦେଖି ଅଗ୍ରସର ହେଉଛନ୍ତି। ଇରାନ ସେସବୁଗୁଡ଼ିକୁ ଆକ୍ରମଣ କରୁଥିବାରୁ ଧନଜୀବନ ହାନି ମଧ୍ୟ ହେଉଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ବଡ଼ ଦେଉଳ ନୀଳଚକ୍ରରୁ ଛିଡ଼ିଲା ମାନସିକ ଧ୍ୱଜା। ବୁଧବାର ଏପରି ଦୃଶ୍ୟ ଶ୍ରଦ୍ଧାଳୁ ଏବଂ ସେବକଙ୍କୁ ମାନସିକ ଆଘାତ ଦେଇଛି। ଚୁନାର ସେବକମାନେ ନୀଳଚକ୍ରରେ ମାନସିକ ବାନା ବାନ୍ଧୁଥିବା ବେଳେ ଏହି ଘଟଣା ଘଟିଥିଲା। ନୀଳଚକ୍ରରୁ ଅଁଳାବେଢ଼ା ଯାଏଁ ପ୍ରତ୍ୟେକ ଦିନ ମାନସିକ ବାନା ବନ୍ଧା ହୋଇଯାଇଥାଏ। ନୀଳଚକ୍ରରୁ ଅଁଳାବେଢ଼ା ପର୍ଯ୍ୟନ୍ତ 14 ଫୁଟିଆ ସମସ୍ତ ମାନସିକ ବାନାକୁ ତଳକୁ ତଳ ଗୁନ୍ଥି କରିକି ଦିଆଯାଇଥାଏ। ବାକି ଛୋଟ ବାନା ଗୁଡ଼ିକୁ ବଣ୍ଡଲ କରିକି ନୀଳଚକ୍ରରେ ବାନ୍ଧି ଦିଆଯାଏ। ବୁଧବାର ଅପରାହ୍ନରେ ଗୁନ୍ଥା ଯାଇଥିବା ଏହି 14 ଫୁଟିଆ ମାନସିକ ବାନା ବନ୍ଧାଯାଉଥିବା ବେଳେ ହଠାତ୍ ମଝିରୁ ଛିଣ୍ଡି ଯାଇଥିଲା। ପରେ ଚୁନାର ସେବକ ସେବାୟତମାନେ ଛିଣ୍ଡି ଯାଇଥିବା ଡୋରକୁ ଯୋଡ଼ି ବାନା ବାନ୍ଧି ଏ ନୀତି ସମ୍ପନ୍ନ ମଧ୍ୟ କରିଥିଲେ, ଯାହାକୁ ନେଇକି ଶ୍ରଦ୍ଧାଳୁ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଜାରି ରହିଛି। ପ୍ରତ୍ୟେକ ଦିନ ବାନା ବନ୍ଧା ଦେଖିବାକୁ ଶ୍ରୀମନ୍ଦିରର ଚାରିପାଖରେ ହଜାର ହଜାର ଶ୍ରଦ୍ଧାଳୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଏହା ପ୍ରତ୍ୟେକ ଦିନର ଭିଡ଼ର କାରଣ ହୋଇଥାଏ। ବୁଧବାର ଅଘଟଣ ପରେ ଶ୍ରଦ୍ଧାଳୁଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ଚାରିପାର୍ଶ୍ୱରୁ କମ୍ପି ମଧ୍ୟ ଉଠୁଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ କାର୍ଗୋ ଜାହାଜ ଉପରେ ଆକ୍ରମଣ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଲାଗି ରହିଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଇରାନକୁ ଧମକ ଦେଇଛନ୍ତି। କହିଛନ୍ତି, ଚାହିଁଲେ ଇରାନର ବହୁତ କ୍ଷତି କରିପାରିବୁ। ଜାଣିଶୁଣି ଇରାନର କିଛି ଭିତ୍ତିଭୂମି ଉପରେ ଆକ୍ରମଣ କରାଯାଉ ନାହିଁ। ସେ ସବୁ ଭିତ୍ତିଭୂମି ଉପରେ ଯଦି ଆମେ ଆମେରିକା ଆକ୍ରମଣ କରିବ, ତେବେ ଇରାନ ପୁଣି ନିଜର ଦେଶକୁ ଠିଆ କରିପାରିବ ନାହିଁ। ଏଭଳି ମନ୍ତବ୍ୟ ଦେଖି ଇରାନ ଉପରେ ମାନସିକ ଚାପ ବଢ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆମେରିକା ଇରାନର ଅଣ୍ଟା ଭାଙ୍ଗି ଦେଉଛି। ଇରାନର ନୌସେନା, ବାୟୁସେନା ଓ ବିପୁଳ କ୍ଷତିଗ୍ରସ୍ତ ହୋଇଛି। ବଡ଼ ନେତାଙ୍କୁ ମଧ୍ୟ ହରାଇଛି। ଆମେ ଚାହିଁଲେ ଏହାଠୁ ଆହୁରି ଭୟଙ୍କର ଆକ୍ରମଣ କରିପାରିବୁ। ଏବେ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆଗରୁ ଆବଶ୍ୟକ ହେଲେ ଭୟଙ୍କର ଆକ୍ରମଣ କରିକି ଆମେରିକା କରିବ ଆମେରିକା। ସେହିପରି ଷ୍ଟ୍ରେଟ୍ ହର୍ମୁଜର ପ୍ରସଙ୍ଗରେ ମତ ଦେଇ କହିଛନ୍ତି ଟ୍ରମ୍ପ କହିଛନ୍ତି କି ହର୍ମୁଜରେ ଇରାନର ବିସ୍ଫୋରକ ମାଲାନ ବିଛାଇବା ପାଇଁ ବ୍ୟବହାର କରାଯାଇଥିବା 16 ଯୁଦ୍ଧ ଜାହାଜକୁ ଧ୍ୱଂସ କରିଦେଇଛି ଆମେରିକା। ତେଲ କମ୍ପାନୀଗୁଡ଼ିକର ନିର୍ଭୟରେ ତେଲ ପରିବହନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଲଢ଼େଇ ଭୟଙ୍କର ହେଉଛି। ଗତକାଲି ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ତିନୋଟି ଜାହାଜ ଉପରେ ଅଜଣା ପ୍ରୋଜେକ୍ଟାଇଲ୍ ଦ୍ୱାରା ଆକ୍ରମଣ ହୋଇଛି। ଏଥିମଧ୍ୟରେ ଭାରତରୁ ଆସୁଥିବା ଏକ ଥାଇ କାର୍ଗୋ ଜାହାଜ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗି ଯାଇଥିଲା। ଜାହାଜରୁ ମେମ୍ବର ଜାହାଜ ଛାଡ଼ିକି ସମୁଦ୍ରକୁ ଡେଇଁ ପଡ଼ିଥିବା ବେଳେ 20 ଜଣଙ୍କୁ ସଦସ୍ୟଙ୍କୁ ଓମାନ ନୌସେନା ଉଦ୍ଧାର କରିଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 6 ଉପରକୁ। ଇରାନ ଆମେରିକା ଯୁଦ୍ଧ। ଇରାନ ବିରୁଦ୍ଧରେ ଜାରି ରହିଥିବା ସାମରିକ ଅଭିଯାନ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଡୁଆ ସୂତା ପାଲଟିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ରଣନୀତିକୁ ସମର୍ଥନ କରି ଟ୍ରମ୍ପ ଏବେ ପଶ୍ଚାତାପ କରୁଥିବା ପରି ମନେ ହେଉଛି। ବିଶେଷଜ୍ଞଙ୍କ ମତରେ ଇରାନକୁ ଦୁର୍ବଳ ଭାବିକି ଆମେରିକା ଯେଉଁ ଯୁଦ୍ଧ ଆରମ୍ଭ କରିଥିଲା, ତାହା ଏବେ ଦୀର୍ଘକାଳୀନ ସଂଘର୍ଷ ବା ଭିଏତନାମ ଯୁଦ୍ଧ ପରି ରୂପ ନେଇପାରେ। ଭେନେଜୁଏଲାଙ୍କର ସଫଳତା ପାଇବା ପରେ ଉତ୍ସାହିତ ଟ୍ରମ୍ପ ନେତାନ୍ୟାହୁଙ୍କ କଥାରେ ପଡ଼ିକି ଇରାନ ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଥିଲେ। ନେତାନ୍ୟାହୁ ଦାବି କରିଥିଲେ ଯେ ଇରାନର ପ୍ରତିରକ୍ଷା ବ୍ୟବସ୍ଥା ଓ ପରମାଣୁ କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫେବୃଆରୀ 28ରେ ହୋଇଥିବା ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନିଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ ଯୁଦ୍ଧ ଶେଷ ହେବାର ନାଁ ନେଉନାହିଁ। ଏହି ଯୁଦ୍ଧକୁ ନେଇକି ଆମେରିକାର ଜନସାଧାରଣ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ ମାତ୍ର 41% ଆମେରିକୀୟ ଏହି ଯୁଦ୍ଧକୁ ସମର୍ଥନ କରୁଛନ୍ତି। ଗ୍ୟାଲପ୍ ପୋଲ୍ ଅନୁଯାୟୀ ପ୍ରଥମ ଥର ପାଇଁ ଆମେରିକାରେ ଇସ୍ରାଏଲ ଅପେକ୍ଷାରେ ପାଲେଷ୍ଟାଇନ ପ୍ରତି ଅଧିକ ସହାନୁଭୂତି ଦେଖିବାକୁ ମିଳିଛି। ଟ୍ରମ୍ପ କୌଣସି ସ୍ପଷ୍ଟ ଏକ୍ଜିଟ୍ ଷ୍ଟ୍ରାଟେଜି ବା ଯୁଦ୍ଧକୁ ବାହାରିବାରେ ଯୋଜନା ନ କରିକି ଏଥିରେ ଝାସ ଦେଉଥିବାକୁ ଅଭିଯୋଗ ମଧ୍ୟ ଆସିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 7 ଉପରକୁ। ହର୍ମୁଜ ପ୍ରଣାଳୀ ସୁରକ୍ଷିତ ଭାବରେ ପହଞ୍ଚିଲା ଜାହାଜ। ପଶ୍ଚିମ ଏସିଆର ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ବୈଶ୍ୱିକ ଶକ୍ତି ସଙ୍କଟକୁ ବଢ଼ାଇ ଦେଇଛି। ଅନେକ ଦେଶର ଜାହାଜ ଏହି ସମୟରେ ହର୍ମୁଜର ଆଖପାଖରେ ଫସି ରହିଛନ୍ତି। ଏହି ମଧ୍ୟରେ ସାଉଦି ଆରବରୁ ଅଶୋଧିତ ତୈଳ ନେଇକି ଭାରତ ଆସୁଥିବା ଏକ ଜାହାଜ ହର୍ମୁଜରୁ ସୁରକ୍ଷିତ ରୂପରେ ଭାରତରେ ଆସି ପହଞ୍ଚିଛି। ଯୁଦ୍ଧ ଆରମ୍ଭ ହେବା ପରେ ଏହି ରାସ୍ତାରେ ସୁରକ୍ଷିତ ଭାବରେ ଭାରତରେ ପହଞ୍ଚିବା ବା ଏହା ପ୍ରଥମ ଜାହାଜ ହୋଇପାରିଛି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ମୁତାବକ, ଲାଇବେରିଆର ପତାକା ଥିବା ଏକ ସିଗ୍ନେଲ ସୁଏଜମ୍ୟାକ୍ସ ନାମକ ଏହି ଜାହାଜ 1 ମାର୍ଚ୍ଚରେ ସାଉଦି ଆରବର ରାସ ତନୁରା ପୋର୍ଟରୁ ଅଶୋଧିତ ତୈଳ ଲୋଡ୍ କରିଥିଲା। ଏହାପରେ ଏହା 3 ମାର୍ଚ୍ଚରେ ସେଠାରୁ ପ୍ରସ୍ଥାନ କଲା। ହର୍ମୁଜର ପ୍ରଣାଳୀର ଲଗାତାର ସଂଘର୍ଷ ଯୋଗୁଁ ଏହି ଜାହାଜ ସେଠାରେ ଫସି ରହିଥିଲା। ଏହାପରେ 8 ମାର୍ଚ୍ଚରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଭିତରେ ହିଁ ଏହାର ଶେଷ ହୋଇଛି ସିଗ୍ନାଲ ମିଳିଲା ଏବଂ ପୁଣି ତାହା ଟ୍ରାକିଂ ସିଷ୍ଟମକୁ ଗାୟବ ମଧ୍ୟ ହୋଇଗଲା। ଏହା ଏହି କଥାର ସଂକେତ ଯେ ଜାହାଜକୁ ବିପଜ୍ଜନକ ଭାବରେ ଅଞ୍ଚଳରେ ମଧ୍ୟ ଦେଇ ଯାଉଥିବା ବେଳେ ନିଜର ଅଟୋମେଟିକ୍ ଆଇଡେଣ୍ଟିଫିକେସନ୍ ସିଷ୍ଟମକୁ ନେଇକି ବନ୍ଦ କରିଦେଇଥିଲା ଓ ସାମୁଦ୍ରିକ ଜାହାଜ ଭାଷାରେ ଏହାକୁ ଗୋଲ୍ଡେନ୍ ଟ୍ରାକ୍ ମଧ୍ୟ କୁହନ୍ତି। ତେବେ ଆସନ୍ତୁ ଜାଣିବା ଆଜି ଦିନର ଖବର ନମ୍ବର 8 ଉପରକୁ। ଦକ୍ଷିଣ ଆଫ୍ରିକାଠାରୁ ପରାଜୟ ନେଇକି ମୁହଁ ଖୋଲିଲେ ସୂର୍ଯ୍ୟ। ଟି-20 ବିଶ୍ୱକପ୍ର ଦକ୍ଷିଣ ଆଫ୍ରିକାର ବିପକ୍ଷ ସୁପର 8 ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳର ଅଭିଜ୍ଞ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଖେଳାଇ ନଥିଲେ। ତାଙ୍କୁ ବାଦ୍ ଦେଇକି ୱାଶିଂଟନ ସୁନ୍ଦରଙ୍କୁ ଚୂଡ଼ାନ୍ତ ଦଳରେ ସାମିଲ କରିଥିଲା, ଯାହା ପ୍ରଶଂସକଙ୍କ ସହ କ୍ରିକେଟ ପଣ୍ଡିତମାନଙ୍କୁ ମଧ୍ୟ ବିସ୍ମିତ କରିଥିଲା। ରଣନୈତିକ ଦୃଷ୍ଟିରୁ ଯେ ଏହା ଏକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଥିଲା, ତାହା ଭାରତ ବିପର୍ଯ୍ୟୟ ପରାଜୟ ପରେ ସୃଷ୍ଟି ହୋଇଥିଲା, ସ୍ପଷ୍ଟ ହୋଇଥିଲା। ଏବେ ଏହି ବିତର୍କିତ ନିଷ୍ପତ୍ତିକୁ ନେଇକି ମୁହଁ ଖୋଲିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଅକ୍ଷରଙ୍କୁ ନ ଖେଳାଇବାର ଏକ ମସ୍ତବଡ଼ ଭୁଲ ଥିଲା ଏବଂ ବ୍ୟକ୍ତିଗତ ଭାବରେ ଏହି ନିଷ୍ପତ୍ତିକୁ ନେଇକି ପରେ ସେ ଢେର ପଶ୍ଚାତାପ ମଧ୍ୟ କରିଥିଲେ ବୋଲିକି ସୂର୍ଯ୍ୟ ଏବଂ ସାକ୍ଷାତକାର ଅବସର ମାନେ କହିଛନ୍ତି। ଏଥିଲାଗି ଅକ୍ଷରଙ୍କୁ ପରେ ସେ କ୍ଷମା ମାଗିଥିଲେ ବୋଲିକି ଖୁଲାସା ମଧ୍ୟ କରିଛନ୍ତି ସୂର୍ଯ୍ୟ। ଆମେ ଏଭଳି ଏକ ନିଷ୍ପତ୍ତି ନେବା ପରେ ଅକ୍ଷର ଖୁବ୍ ରାଗି ଯାଇଥିଲେ। ତାଙ୍କ ରାଗିବା ଉଚିତ ମଧ୍ୟ ଥିଲା। ସେ ଜଣେ ଅଭିଜ୍ଞ ଖେଳାଳି ଓ ଆଇପିଏଲ୍ର ଗୋଟିଏ ଫ୍ରାଞ୍ଚାଇଜ୍ର ନେତୃତ୍ୱ ମଧ୍ୟ ନିଅନ୍ତି। ଅଚାନକ ବିଶ୍ୱକପ୍ ଦଳରୁ ବାଦ ପଡ଼ିବା ଯାହାକୁ ହେଲେ ବି କ୍ଷୁବ୍ଧ କରିବ। ସେଥିପାଇଁ ମ୍ୟାଚ୍ ପରେ ମୁଁ ତାଙ୍କୁ କ୍ଷମା ମାଗି ନେଇଥିଲି। ତାଙ୍କୁ କହିଥିଲି କି ଏଇଟା ମୋର ଭୁଲ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 9। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଓ ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଡିଜେଲର ଦର। ଚିନ୍ତା ବଢ଼ାଇଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଆଉ ଡିଜେଲର ମଧ୍ୟ ଦର। ସେପଟେ ରାଜ୍ୟରେ ସମସ୍ତ ପେଟ୍ରୋଲ ପମ୍ପରେ ଶହ ଶହ ଗ୍ରାହକ ଭିଡ଼ ଦେଖିବାକୁ ମିଳୁଛି। ନିଜର ଗାଡ଼ିରେ ତେଲ ପକାଇବା ପେଟ୍ରୋଲ ପମ୍ପରେ ଜଣେ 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 ଏକ ଘଣ୍ଟାରୁ 2 ଘଣ୍ଟାକୁ ଛିଡ଼ା ହେବାକୁ ପଡ଼ୁଛି। ତେବେ ଲୋକେ ନିଜର ଗାଡ଼ି ନେଇକି ଫୁଲ୍ କରିକି ରଖିବାକୁ ପ୍ରୟାସ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ତେଲର କୌଣସି ଅଭାବ ନାହିଁ ବୋଲିକି ପେଟ୍ରୋଲ ପମ୍ପ ମାଲିକ କହୁଥିବା ବେଳେ ଆଜି ରାଜ୍ୟରେ ପେଟ୍ରୋଲ ଡିଜେଲର ଦାମ ମଧ୍ୟ ବଢ଼ିଥିବାକୁ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 19 ପଇସା ଟଙ୍କା ରହିଥିବା ବେଳେ ଡିଜେଲର ଦାମ ଲିଟର ପିଛା 92.77 ପଇସା ରହିଛି, ଯାହାକୁ ଗତକାଲି ତୁଳନାରେ ଲିଟର ପିଛା 22 ପଇସା ବଢ଼ିଥିବାକୁ ଦେଖିବାକୁ ମିଳିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 76 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିଲା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ମିଳିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 10। କୋଭିଡ ଭଳି ଏହି ସମୟ ମଧ୍ୟ ଚାଲିଯିବ। ବିଶ୍ୱ ଅସ୍ଥିରତା ମଧ୍ୟରେ ଦେଶବାସୀଙ୍କୁ ଆଶ୍ୱାସନା ଦେଲେ ପିଏମ୍ ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇକି ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଶିଖର ସମ୍ମିଳନୀରେ କହିଛନ୍ତି ଯେ ଆଜି ବିଶ୍ୱ ଏକ କଷ୍ଟକର ସମୟ ଦେଇକି ଗତି କରୁଛି, କିନ୍ତୁ ଭାରତ ଦ୍ରୁତ ଏବଂ ସ୍ଥିର ଭାବରେ ପ୍ରଗତି କରୁଛି। କୌଣସି ଦେଶ ଏବଂ ଏହି ସଙ୍କଟକୁ ଦୂରରେ ନାହିଁ। ଆମେ ଭାରତର ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରୁଛୁ। ଏହି ଭୟଙ୍କର ଯୁଦ୍ଧ ବିଶ୍ୱକୁ ଏକ ଗମ୍ଭୀର ଶକ୍ତି ସଙ୍କଟକୁ ମଧ୍ୟ ଠେଲି ଦେଇଛି ଏବଂ ଏକ ଦେଶ ଭାବରେ ଆମେ ଏହାକୁ କିପରି ମୁକାବିଲା କରୁଛୁ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ସଙ୍କଟର ମୁକାବିଲା କରିବା ସମୟରେ ସମସ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ରାଜନୈତିକ ଦଳ, ଗଣମାଧ୍ୟମ, ଯୁବପିଢ଼ି, ସହର ଏବଂ ଗ୍ରାମ, ଯିଏ ବି ହେଉନା କାହିଁକି। ମୁଁ ରାଜ୍ୟ ସରକାରଙ୍କୁ ଏହି ସମୟରେ କଳାବଜାରୀ ଏବଂ ମହଜୁଦକାରୀଙ୍କୁ ରୋକିବା ପାଇଁ ନଜର ରଖିବାକୁ ମଧ୍ୟ ଅନୁରୋଧ କରୁଛି। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି।